The Valley Has Remained Silent, ଯାହାକି ଜଣେ କାଶ୍ମୀରୀ ପଣ୍ଡିତ ଥିଲେ ସେ, ସେମାନଙ୍କୁ ତାଙ୍କ ପରିବାରକୁ ନିର୍ବାସିତ କରାହେଇଥିଲା କାଶ୍ମୀର ଉପତ୍ୟକାରୁ। ସେମାନେ ଯାଇକି ଜମ୍ମୁରେ ରେଫ୍ୟୁଜି ଶିବିରରେ ରହିକିରି ପାଠଶାଠ ପଢ଼ିକି ମଣିଷ ହେଲେ। ସେ ବର୍ତ୍ତମାନ ଜଣେ ଡକ୍ଟର। ସେ ତାଙ୍କର ଯେଉଁ ପିଲାବେଳୁ ଆଉ ମାନେ ତାଙ୍କୁ 17 ବର୍ଷ ହେଇଥିଲା ଯେତେବେଳେ ସେ ଆତଙ୍କବାଦୀ ମାନଙ୍କର ସେଠି ବିଭୀଷିକାମୟ ପରିସ୍ଥିତି ସୃଷ୍ଟି କରିଥିଲେ। ସେମାନଙ୍କ ଆତଙ୍କବାଦୀମାନଙ୍କର ଯେଉଁ ଚାଲିଥିଲା ସେଇଠି, ମାନେ ହତ୍ୟା, ଧର୍ଷଣ, ବିଭିନ୍ନ ପ୍ରକାର ଇଏ, ସେମାନଙ୍କୁ ବାଧ୍ୟ କରାଯାଉଥିଲା ଯେ ହିନ୍ଦୁ ପଣ୍ଡିତମାନଙ୍କୁ କାଶ୍ମୀର ଉପତ୍ୟକା ଛାଡ଼ିକି ଚାଲିଯିବା ପାଇଁ। କିନ୍ତୁ ସେ ସମୟର ସରକାର, ସେ ସମୟର ସମ୍ବାଦ ସରବରାହ ସଂସ୍ଥା, ସେ ସମୟର ଯେଉଁ ପ୍ରଶାସନ ଚୁପ୍ ରହିଥିଲା। ସେ ଯେଉଁ ସତ୍ୟଟା ଯେ ତାଙ୍କୁ ସେମାନଙ୍କୁ ବାଧ୍ୟ କରିକି ସେଠୁ ବାହାର କରିଦିଆଯାଇଥିଲା, ସେଟାକୁ ସେମାନେ ରୂପ ଦେଲେ ଯେ ସେମାନଙ୍କ ସ୍ୱେଚ୍ଛା ପଳାୟନ କଲେ, ସ୍ୱ ଇଚ୍ଛାରେ ସେମାନେ ସେ ସ୍ଥାନ ଛାଡ଼ିକି ଚାଲିଗଲେ। ସେଇଟା ଲେଖକଙ୍କୁ ବହୁତ ବାଧିଥିଲା। ପିଲାବେଳୁ ସେ ଦେଖି ଆସିଛନ୍ତି ସେ ସବୁ ଦୁଷ୍ଟ। ତାଙ୍କର ଘର ଯେଉଁଟା 18 ବଖରା ଘରେ ସେ ରହୁଥିଲେ, ସେଠୁ ସେମାନଙ୍କୁ ତାଙ୍କ ସମ୍ପତ୍ତି ହଡ଼ପ କରି ନେଇକି ତାଙ୍କୁ ବାହାର କରିଦିଆଗଲା। ସେମାନେ ଆସି ଗୋଟେ ରୁମ୍ରେ ରହିକିରି ପଢ଼ିକି ମଣିଷ ହେଲେ। ସେଇ ଯେଉଁ ସତ୍ୟଟାକୁ ମାନେ ଏତେ ଦୀର୍ଘ 35ରୁ 40 ବର୍ଷ ଧରିକିରି ଚପେଇ ଦିଆଯାଇଥିଲା, ଗୋଟେ ସ୍ଥାନରେ ସେ ହୃଦୟଙ୍ଗମ କଲେ ଯେ ଏଇ ଜିନିଷ ସତ୍ୟଟା ବାହାରକୁ ବାହାରିବା ଦରକାର। ପିଢ଼ି ପରେ ପିଢ଼ି ଏ ସତ୍ୟକୁ ଘୋଡ଼େଇ ଦିଆଯାଉଛି, ତେଣୁ ଲୋକ ଜାଣିପାରୁନାହାନ୍ତି ସତ୍ୟକୁ। ତେଣୁ ସେ ଚାହିଁଲେ ଯେ ଏହାକୁ ଲିପିବଦ୍ଧ କରିବା ମୋ ପାଇଁ ଉଚିତ ହେବ, ମୁଁ ନିଶ୍ଚୟ ଏ ବିଷୟରେ ଲେଖିବି। ତ ସେଇ ଯେଉଁ ସତ୍ୟଟା ଯେତେବେଳେ ମୁଁ ତାଙ୍କ ବହିଟା ପଢ଼ିଲି, ମୁଁ ବି ଅନୁଭବ କଲି ଯେ ଏ ସତ୍ୟର ଉନ୍ମୋଚନ ହେଉ, ବିଭିନ୍ନ ଭାଷାଭାଷୀ ଅଞ୍ଚଳର ଲୋକ ଏ କଥା ଜାଣନ୍ତୁ। ମୁଁ ବି ଜାଣିନଥିଲି। ଆମେ ପଢ଼ୁଛେ ପେପରରେ ଆତଙ୍କବାଦୀ ଗୁଳିରେ ଅମୁକ ମରିଗଲା, ସିଏ ହେଲା, କିନ୍ତୁ ଯେ ଆତଙ୍କବାଦୀରେ ମାନେ କେତେ ଯେ ସେମାନେ ମାନେ ଟର୍ଚର୍ଡ଼ ହେଇଛନ୍ତି, କେତେ ତାଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ ଗ୍ଲାନି, ତାଙ୍କର ଯେଉଁ ମାନେ ପରିବାର ସହିତ ସେମାନେ ଯେଭଳି ଭାବରେ ସେଠି ଇଏ ହେଇକି ରହିଥିଲେ, ମାନେ ବିତାଡ଼ିତ ହେଇଥିଲେ, ସେ ଯେଉଁ ନିର୍ବାସନଟାକୁ ସେମାନେ ସ୍ୱେଚ୍ଛା ପଳାୟନର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇ ସତ୍ୟଟାକୁ ସବୁଦିନ ପାଇଁ ଗୋଟେ ଅପଚେଷ୍ଟା କରାଯାଉଥିଲା ଘୋଡ଼େଇ ଦେବା ପାଇଁ। ଦୀର୍ଘ 35ରୁ 40 ବର୍ଷ ପରେ ଏବେ ଯେତେବେଳେ ଆମର 370 ଧାରା ଉଚ୍ଛେଦ ହେଲା ସମ୍ବିଧାନର, ଆଉ ତାପରେ ପରେ ଯେଉଁ ପହଲଗାମରେ ଯେବେ ଏଇ ଯେଉଁ ଆତଙ୍କବାଦୀ ଗୁଳିରେ ମରିଗଲେ ଲୋକମାନେ, ତା ପୂର୍ବରୁ ଯେଉଁ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ବର୍ଷା ହେଇଥିଲା, ୟା ପରେ ଯେଉଁ ଅପରେସନ୍ ସିନ୍ଦୁର ଆମର ସକ୍ସେସଫୁଲ୍ ହେଇଛି, ବର୍ତ୍ତମାନ ଇଏ ଗୋଟେ ମେସେଜ୍ ଦେଉଛି ଯେ ମୁଁ ଏଇ ବହିର ନାଁ ଦେଇଛି ଇଂରାଜୀ ଅନୁସାରେ ଯେ "ଏବଂ ସେ ଉପତ୍ୟକା ନୀରବ ରହିଲା"। ଶେଷକୁ ଲେଖିଛନ୍ତି ଲେଖକ ଯେ ଉପତ୍ୟକା ନୀରବ ରହିଲା, ଉପତ୍ୟକା ନ କହିବା ଯାଏଁ କେହି ଜାଣିପାରିବେ ନାହିଁ ବା ସମାଧାନର ବାଟ ଫିଟି ପାରିବ ନାହିଁ। ବର୍ତ୍ତମାନ ଅପରେସନ୍ ସିନ୍ଦୁରର ସଫଳତା, 370 ଆର୍ଟିକଲ ଆବ୍ରୋଗେଟେଡ଼ ହେଲା ପରେ, ସମ୍ବିଧାନର 370 ଧାରା ଉଚ୍ଛେଦ ହେଲା ପରେ ଆମକୁ ଗୋଟେ ଆଶା ଦେଖାଯାଉଛି ଯେ ଉପତ୍ୟକା ଆଉ ନୀରବ ରହିବ ନାହିଁ ଆଗକୁ। ମାନେ ଏଥିପାଇଁ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଇତିହାସ ତାଙ୍କୁ ମନେ ରଖିବ, ବାଧ୍ୟ ମନେ ରଖିବାକୁ। ଏ କାର୍ଯ୍ୟ ଯଦି ଆଗରୁ କରାଯାଇଥାନ୍ତା 35-40 ବର୍ଷ ପୂର୍ବରୁ, ବର୍ତ୍ତମାନ ପିଓକେ, ପାକ୍ ଅଧିକୃତ କାଶ୍ମୀର ଆମର ହେଇଥାନ୍ତା। ତେଣୁ ଆମେ ଆଶା କରୁଛୁ ଯେ ନିକଟ ଭବିଷ୍ୟତରେ ନିଶ୍ଚିତ ଆମେ ପିଓକେ ଫେରି ପାଇବୁ ଆଉ ନିଶ୍ଚିତ ଭାବରେ ଉପତ୍ୟକା ତା ନିଜ କଥା କହିବ, କହିବାକୁ ଆରମ୍ଭ କରିବ। ଆଉ ସେ ଦିନ ବେଶୀ ଦିନ ନୁହେଁ ବୋଲି ଗୋଟେ ନମ୍ର ପ୍ରୟାସ କରିଛି। ଦେଖାଯାଉ ପାଠକମାନେ ତାକୁ ତାଙ୍କ ପାଖରେ ପହଞ୍ଚି ପାରିଲେ ଏଇଟା ସଫଳ ହେବ। ତେଣୁ ମୁଁ ସେ ଆଶା କରୁଛି ଯେ ପାଠକମାନେ ସମସ୍ତେ ପଢ଼ିଲେ ଯେଉଁ ଜିନିଷଟା ମୁଁ ଜାଣିନଥିଲି ମୁଁ ଜାଣିଲି, ଆଉ ଯେଉଁ ସେମାନେ ବି ଜାଣିପାରିବେ ଯେ ପ୍ରକୃତ ଘଟଣା ସେଠି କ'ଣ ହେଇଥିଲା ଆଉ ସେ ଘଟଣାର ସତ୍ୟାସତ୍ୟ କ'ଣ, ଆଉ ସତ୍ୟଟା ତାଙ୍କ ପାଖରେ ପହଞ୍ଚୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସତ୍ୟଟା ପହଞ୍ଚୁ, ଆଉ ବିଭିନ୍ନ ଭାଷାରେ ଏ ବହିଟି ଅନୁବାଦ ହେଉ, ଏଇଟା ମୁଁ ଚାହୁଁଛି।
ଧନ୍ୟବାଦ।